କୋରାପୁଟ ଜିଲ୍ଲା ଜୟପୁର ଠାରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଗାଡ଼ି ଚଳାଚଳ କରୁଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଜୟପୁର ଠାରେ ବନ୍ଦର କୌଣସି ପ୍ରଭାବ ପଡ଼ିନାହିଁ। ସୋମବାରଠୁ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଆଇନ ବୃହତ ଭାବେ କର୍ମଚାରୀ, କୃଷକ ଓ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଏସବୁ ବିରୋଧରେ ବନ୍ଦ ଡାକରା ଦିଆଯାଇଥିବା କହିଛି ଟ୍ରେଡ୍ ୟୁନିୟନ। ଆନ୍ଦୋଳନକୁ ବ୍ୟାଙ୍କ, ବୀମା, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ସମର୍ଥନ ଜଣାଇଛନ୍ତି। ପିକେଟିଂ ଧରି ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ।
ପ୍ରମୋଦ କୁମାର ମହାନ୍ତି, ମୁଁ ଏଆଇଟିୟୁସିର ରାଜ୍ୟ କମିଟି ସଭ୍ୟ ଏବଂ Jeypore City Coordination Committee of Union Association ସାଧାରଣ ସମ୍ପାଦକ।
ସାର୍, ଆଜି ଆପଣ କାହିଁକି ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ?
ବନ୍ଦ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି, 48 ଘଣ୍ଟିଆ ଧର୍ମଘଟ ଡାକରା। ଏ ଧର୍ମଘଟ ଡାକରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି ତାକୁ ବନ୍ଦ କରିବା, ବେକାର ସମସ୍ୟା ଦୂର କରିବା, ଛଟେଇ ବନ୍ଦ କରିବା, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଘୋଷଣା କରିବା ଏବଂ ଯେତେ ପାଚିକା, ସହାୟିକା, ଅଙ୍ଗନବାଡ଼ି, ଆଶା କର୍ମୀ ଅଛନ୍ତି, ସେବା କର୍ମୀ ଭାବରେ ସେମାନଙ୍କୁ ଯେଉଁ ଭତ୍ତା କେବଳ ଦିଆଯାଉଛି, ଆମେ ଚାହୁଁଛୁ ସେମାନଙ୍କୁ ନିୟମିତ ଶ୍ରମିକ ଭାବରେ ଘୋଷଣା କରାଯାଉ ଏବଂ ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା, ସର୍ବନିମ୍ନ ପେନସନ୍ ଲାଗୁ କରିବା, ଏ ସମସ୍ତ ଦାବି ନେଇକି। ଏବଂ ସବୁଠୁ ବଡ଼ କଥା ହେଉଛି ଚାରୋଟି ଶ୍ରମ କୋଡ୍ ଯେଉଁ ଲାଗୁ କରିଛି ନରେନ୍ଦ୍ର ମୋଦି ସରକାର, ଯେଉଁଥିରେ କି ଶ୍ରମିକମାନଙ୍କର ସମସ୍ତ ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ତାକୁ ବାତିଲ କରିବା ଏବଂ MSP ଆଇନ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିବା, ଏ ସମସ୍ତ ଦାବି ନେଇକି ଆଜି ଆନ୍ଦୋଳନ ହେଉଛି। ସର୍ବଭାରତୀୟ ଧର୍ମଘଟ ହେଉଛି। ଜୟପୁରରେ ମଧ୍ୟ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରୁଛୁ, ଧର୍ମଘଟ କରୁଛୁ।
ଯଦି ଆପଣଙ୍କର ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ?
ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ଲଗାତାର ଆନ୍ଦୋଳନ ଚାଲିବ ଏବଂ ଆମ ପାଇଁ ପ୍ରେରଣା ହେଉଛି ସର୍ବଭାରତୀୟ କୃଷକ ଯେଉଁ ମଞ୍ଚ ଯେଉଁ ଆନ୍ଦୋଳନ କରିଥିଲା, ସଂଯୁକ୍ତ କିଷାନ ମୋର୍ଚ୍ଚା, ବର୍ଷରୁ ଉର୍ଦ୍ଧ୍ୱକାଳ ଯେଉଁ ଆନ୍ଦୋଳନ କରିଥିଲେ, ସିଏ ହେଉଛି ଆମ ପାଇଁ ପ୍ରେରଣା। ନିଶ୍ଚିତ ଭାବରେ ଲଗାତାର ଆନ୍ଦୋଳନ ଜାରି ରହିବ ଏବଂ ମୋଦି ସରକାରର ମନମାନି, ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଜନସାଧାରଣ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୋ ନାଁ ଲକ୍ଷ୍ମଣ କୁମାର ମିଶ୍ର। ମୁଁ ଜୟପୁର ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ମେମ୍ବର। ଆକ୍ଚୁଆଲି ଆମର ଏଇ ଯେଉଁ ଆଜିର 2 ଦିନର ଧର୍ମଘଟର ଉଦ୍ଦେଶ୍ୟ ହେଲା, ଏକର ଉଦ୍ଦେଶ୍ୟ ହେଲା ଆମର ମିନିମମ୍ ୱେଜେସ୍, ଯେ ମିନିମମ୍ ସାଲାରୀ ଗୋଟେ ଆମର Medical Representative Sales Promotion Employees Act, ସେଇଟାକୁ ଭାରତ ସରକାର ବର୍ତ୍ତମାନ ଉଚ୍ଛେଦ କରିବାକୁ ଯାଉଛନ୍ତି। ଆମେ ସେଇ 1906 ଆକ୍ଟକୁ ଆମେ ତାକୁ ବଳବତ୍ତର ରଖିବା ପାଇଁ ଆମର ଗୋଟେ ଦାବି, ମିନିମମ୍ ୱେଜେସ୍ ଆମର ଗୋଟେ ଦାବି ଏବଂ ଆମର ଶ୍ରମିକମାନଙ୍କର, ଆମର ମେଡ଼ିକାଲ ସେଲ୍ସ ମାନଙ୍କର ଗୋଟେ କାର୍ଯ୍ୟପନ୍ଥା ଅଛି, ଯେଉଁ କାର୍ଯ୍ୟ ମିନିମମ୍ 8 ଘଣ୍ଟା କାର୍ଯ୍ୟ, ସେ 8 ଘଣ୍ଟାକୁ ଆମେ 10 ଘଣ୍ଟା, 12 ଘଣ୍ଟା କାମ ଆମକୁ ମ୍ୟାନେଜମେଣ୍ଟ ମାନେ ଆମକୁ ପ୍ରେସର କରୁଛନ୍ତି। କିନ୍ତୁ ଆମର 8 ଘଣ୍ଟା କାମଟା ହେଉଛି ଫିକ୍ସ। ସେଇ 8 ଘଣ୍ଟା ଭିତରେ ଆମର ଲଞ୍ଚ ଅଛି। ହଁ, ତା ବାଦେ ଆମର ଚାକିରିର ସ୍ଥାୟିତ୍ୱ, ଯେଉଁଟାକି ଆମର ଆଜି ଚାକିରି ଅଛି, କାଲି ନାହିଁ। ଆମର ପ୍ରେସର କରୁଛନ୍ତି ମ୍ୟାନେଜମେଣ୍ଟ ଯେ ଟାର୍ଗେଟ୍ କଲେ ଚାକିରି ଅଛି, ନହେଲେ ନାହିଁ। ସେଇଟା ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିଜ୍ ମାନଙ୍କର ଉଦ୍ଦେଶ୍ୟ ହେଲା ସେମାନେ ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ପ୍ରମୋସନ୍ କରିବେ। It is not pressure, not ମାନେ pressurize by the management to if you will achieve your budget, then you will continue your service. It is demand this, withdraw this demand. Other than ଆମର ଅଛି ଯେ ମେଡ଼ିକାଲ ସେପରେଟ୍ ୟୁନିୟନ ମାନଙ୍କର
0% GST on medicine.
ହଁ, 0% GST, ଯାହାକି ମାର୍କେଟର ମେଡ଼ିସିନ ବର୍ତ୍ତମାନ ହୁ ହୁ ହେଇ ବଢ଼ି ଚାଲିଛି। ସେଇ ମେଡ଼ିସିନର ପ୍ରାଇସଟାକୁ, ଯେଉଁଟା ଲାଇଫ୍ ସେଭିଂ ଡ୍ରଗ୍ସ, ସେଇଟାକୁ ଗରିବ ଲୋକମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ମିନିମମ୍ ପ୍ରାଇସ୍ କଣ୍ଟ୍ରୋଲ ଏବଂ ପେଟ୍ରୋଲ ଡିଜେଲ ଯେଉଁ ଦର ବୃଦ୍ଧି ଚାଲିଛି, ସେଥିରେ କମ୍ପାନୀମାନଙ୍କର ବୃଦ୍ଧି ହେବା ସତ୍ତ୍ୱେ ଆମର ସାଲାରୀ ନା TA DA କୌଣସି ବଢ଼ିବାକୁ ଦେଉନାହାନ୍ତି। ସେଟା ଆମର ପ୍ରେସର ଯେ ଯେଉଁଟା ଯେଉଁ ଅନୁସାରେ ପ୍ରାଇସ୍ ବଢ଼ି ଚାଲିଛି ମାର୍କେଟର, ସେ ଅନୁସାରେ ଆମର TA DA ବି ବଢ଼ି ଚାଲୁ।
ଆପଣଙ୍କର ଯଦି ଦାବି ପୂରଣ ନହେଲା, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଆମେ ଏଇ ଧାରଣା ଦେବୁ, ଭାରତ ସରକାରଙ୍କ ଉପରେ ପ୍ରେସର ପକାଇବୁ ଆମର ଏଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ।
ଧନ୍ୟବାଦ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।